ଭଦ୍ରକ ଜିଲ୍ଲାରେ ହିଁ ବ୍ୟୋମକେଶ ରାୟ ଓରଫ ବାପି ଅଧିକ ସୁରକ୍ଷିତ। ସେ ବାପିଙ୍କ ସୌଭାଗ୍ୟ ହେଉ ଅବା ବାକି ବିଜେଡି ନେତାଙ୍କ ଦୁର୍ଭାଗ୍ୟ, ଦଳ ଲାଗି ସବୁଠାରୁ ସୁରକ୍ଷିତ ବାଜି ହେଉଛନ୍ତି ଚାନ୍ଦବାଲିର ବାପି ରାୟ। ନିକଟରେ ବିଜେଡି ପକ୍ଷରୁ କରାଯାଇଥିବା ଏକ ସର୍ଭେ ରିପୋର୍ଟ କହୁଛି, ଚାନ୍ଦବାଲିକୁ ଛାଡ଼ିଦେଲେ ଭଦ୍ରକ, ବାସୁଦେବପୁର, ଧାମନଗର ଏମିତିକି ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ ବିଜେଡିର ସ୍ଥିତି ଏବେ ପୁରା ଗୋଳମାଳିଆ। ଚାନ୍ଦବାଲି ପାଖ ବାସୁଦେବପୁରରେ ବିଷ୍ଣୁପ୍ରଦ ରାଉତରାୟଙ୍କ ସ୍ଥିତି ଆଦୌ ଭଲ ନାହିଁ। ଗତଥର ମାତ୍ର ଅଳ୍ପ ଭୋଟରେ କଂଗ୍ରେସର ଅଶୋକ ଦାସଙ୍କଠୁ ଜିତିଥିଲେ ବିଷ୍ଣୁପ୍ରଦ। ଏବେ କିନ୍ତୁ ଖୋଦ୍ ଦଳର ବହୁ ବରିଷ୍ଠ ନେତା ତାଙ୍କୁ ଭିତିରିଆ ବିରୋଧ କରୁଛନ୍ତି। ସେପଟେ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ଦାସଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ସର୍ଭେ ରିପୋର୍ଟ କହୁଛି। ତେଣୁ ବାସୁଦେବପୁରରେ ବିଜେଡିର ସ୍ଥିତି ପୁରା ସଫା ନୁହେଁ। ସେପଟେ ଭଦ୍ରକରେ ତ ବଣୁ ଓ ବୁଲୁଙ୍କ ଭିତରେ ଚାଲିଛି ଜବରଦସ୍ତ ଭିଡ଼ାଭିଡ଼ି, ଯାହା ଦଳର ନେତୃତ୍ୱଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏକଥା ଦଳର ଜିଲ୍ଲା ପ୍ରଭାରୀ ହାଇକମାଣ୍ଡଙ୍କୁ ମଧ୍ୟ ଜଣାଇବା ସହ ତୁରନ୍ତ ସମାଧାନ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ବିଜେଡିର ପୁରା ଫୋକସରେ ଏବେ ଧାମନଗର। ଉପନିର୍ବାଚନରେ ହାରିବା ପରେ ସୁରଜଙ୍କୁ ନେଇ ଶାନ୍ତିରେ ଶୋଇପାରୁନାହାନ୍ତି ଦଳର ଷ୍ଟ୍ରାଟେଜି ଟିମ୍। ଗଡ଼ ଫେରାଇବା ପାଇଁ ଦଳର ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ବୋଲି ଭିତିରିଆ ଖବର ମିଳିଛି। ଧାମନଗରରେ ଦଳ ନୂଆ ନେତା ନେବ ନା ରାଜୁ ଦାସଙ୍କୁ ପୁଣି ଫେରାଇବ, ତାକୁ ନେଇ ଚାଲିଛି ଅହରହ ଅଙ୍କକଷା। ସେପଟେ ରାଜୁ ଦାସଙ୍କୁ ପୁଣି ଥରେ ଦଳର ପ୍ରାର୍ଥୀ କରିବା ଲାଗି ପ୍ରସ୍ତାବ ଦେଇଛି ସର୍ଭେ ରିପୋର୍ଟ। ଏବେ ଆସନ୍ତୁ ନଜର ପକାଇବା ଭଣ୍ଡାରୀପୋଖରୀ ଉପରେ। ସାମଲ ବାପ ପୁଅଙ୍କୁ ନେଇ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଘୋର ଅଶାନ୍ତି ରହିଛି ବୋଲି ସର୍ଭେ ରିପୋର୍ଟରେ ଉଲ୍ଲେଖ ଥିବା ଜଣାପଡ଼ିଛି। ଆଉ ନିର୍ବାଚନ ବର୍ଷେ ଥିବାବେଳେ ବାପା ପ୍ରଫୁଲ୍ଲ ସାମଲଙ୍କୁ ସାଇଡ୍ ମାରି ବିଜେଡିର ପରବର୍ତ୍ତୀ ବିଧାୟକ ପ୍ରାର୍ଥୀ ବୋଲି ପୁଅ ଲୁଲୁ ସାମଲ ଏବେଠୁ ଗାଁ ଗାଁରେ ପୋଷ୍ଟର ବ୍ୟାନର ମାରି ପ୍ରଚାର କରିବା ଆରମ୍ଭ କଲେଣି। ନ୍ୟାସନାଲ ହାଇୱେରେ ଗଲେ ଆଖୁଆପଦା ବ୍ରିଜ ଠାରୁ ବାରିକପୁର ଯାଏ ପ୍ରତି 50 ମିଟରରେ ଲୁଲୁଙ୍କ ବ୍ୟାନର ଓ ଫ୍ଲେକ୍ସ ଭର୍ତ୍ତି। କିନ୍ତୁ ବିଡ଼ମ୍ବନା, ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ଖଣ୍ଡିଏ ବି ପୋଷ୍ଟର ନାହିଁ। ଲୁଲୁଙ୍କୁ ଏଭଳି ଅଧିକ ମାମଲାକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଇଞ୍ଜିନିୟରିଂ କଲେଜ ବିବାଦରେ ଲୁଲୁଙ୍କ ନାଁ ଯେଭଳି ଛନ୍ଦି ହୋଇଛି, ଯଦି ଦଳ ତାଙ୍କୁ ପ୍ରାର୍ଥୀ କରେ ତେବେ ବିବାଦ ଉଭୟ ଦଳ ଏବଂ ଲୁଲୁଙ୍କ ପାଇଁ ଭାରି ପଡ଼ିବ ବୋଲି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ବୋଲି ପ୍ରକାଶ ହୋଇଛି। ତେଣୁ ଭଣ୍ଡାରୀପୋଖରୀକୁ ନେଇ ମଧ୍ୟ ଚିନ୍ତାରେ ଦଳ। ଏସବୁକୁ ହିସାବ କଲେ କେବଳ ଚାନ୍ଦବାଲି ବିଧାନସଭା ମଣ୍ଡଳୀରେ ବିଜେଡିର ସ୍ଥିତି ସୁରକ୍ଷିତ ଆଉ ମଜବୁତ ଥିବା ରିପୋର୍ଟରେ ଦର୍ଶାଯାଇଛି। ଚାନ୍ଦବାଲିରେ କଂଗ୍ରେସର ସ୍ଥିତି ଅତି ଦୁର୍ବଳ ଥିବାବେଳେ ବିଜେପିର ମନମୋହନ ସାମଲ ଦୁଇ ଦୁଇ ଥର ହାରିବା ପରେ ତାଙ୍କର ବହୁ କର୍ମୀ ଏବେ ତାଙ୍କଠୁ ଦୂରେଇ ଗଲେଣି। ଏପରିକି 2024ରେ ମନମୋହନ ସାମଲ ଆଉ ଚାନ୍ଦବାଲିରୁ ଛିଡ଼ା ହେବେ ନାହିଁ ବୋଲି ଚର୍ଚ୍ଚା ବି ହେଉଛି। ତେବେ ମନମୋହନଙ୍କ ଜାଗାରେ ଜଣେ ଯୁବ ବ୍ୟବସାୟୀ ମୁକ୍ତିକାନ୍ତ ବାରିକଙ୍କୁ ବିଜେପି ପ୍ରାର୍ଥୀ କରାଇବ ବୋଲି ଚର୍ଚ୍ଚା ବି ହେଉଛି। ଏପରି ସ୍ଥଳେ ବାପି ଏକ ପ୍ରକାର ବିରୋଧୀ ଶୂନ୍ୟ ନେତା ଭାବରେ ଚାନ୍ଦବାଲିରେ ଉଭା ହୋଇଛନ୍ତି। ସେପଟେ ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁଅ ଅମିତ ମଲ୍ଲିକଙ୍କୁ ଦଳ ଭିତରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବାପିଙ୍କ ବିରୋଧରେ ଚାନ୍ଦବାଲିରେ ପୁରାଇବା ଲାଗି ପ୍ରୟାସ କରୁଛି। ଅମିତ ବି ବିଧାୟକ ହେବା ପାଇଁ ବଟିକା ଖାଇ ଟିକେ ଟିକେ ମଇଦାନକୁ ଓହ୍ଲାଉଛନ୍ତି। ଅମିତଙ୍କ କ୍ଷେତ୍ରରେ ସମସ୍ୟାଟି ହେଉଛି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ହେଉଛନ୍ତି ତାଙ୍କ ନିଜ ଦାଦା। ତେଣୁ ଦାଦା ଓ ପୁତୁରା ଫର୍ମୁଲାରେ ଗୋଟିଏ ପରିବାରରୁ ଦୁଇଟି ଟିକେଟ ମିଳିବା ବା ଦାଦା ପରେ ପୁଣି ପୁତୁରାକୁ ଟିକେଟ ଦିଆଯିବା, ଏହା ବିଜେଡି ଦଳରେ ସମ୍ଭବ ନୁହେଁ। ତେଣୁ ଫୁଲ୍ ଫାଇଦାରେ ବାପି ରାୟ। ତେଣୁ ଅନେକଙ୍କ କହିବା କଥା, ରାଜନୀତିରେ ବାପିଙ୍କ ପଞ୍ଚମରେ ବୟସ୍ପତି ହିଁ ତାଙ୍କୁ ବଞ୍ଚାଇ ଦେଇଛି। Bureau report, ଏକ୍ସପୋଜ Odisha.